କ'ଣ ଏ ସ୍ୱାସ୍ଥ୍ୟମନ୍ତ୍ରୀ କଥାବାର୍ତ୍ତା ହେବେ? ନବୀନ ବାବୁ ନିଜେ କଥାବାର୍ତ୍ତା ହୁଅନ୍ତୁ ପ୍ରଧାନମନ୍ତ୍ରୀ ସହିତ। କିଛି ଏଗୁଡ଼ା ମୂଲ୍ୟ ନାହିଁ ତାଙ୍କ କଥା। କୁହନ୍ତୁ ଖାଲି ଟିକେ ଚୂନ ଭଳିଆ କଥା। ନିଜେ ନବୀନ ବାବୁ ଜୋରରେ କଥାବାର୍ତ୍ତା କରନ୍ତୁ, ଟୀକା ଯେମିତି ଆମେ ପାଇପାରିବା। ଯଦି ସେମାନେ ଚିଠି ଲେଖିଲେ କିଛି କେତେ ଚିଠି ଲେଖିବ ହବ ଜୀବନ ଯାକ ଖାଲି ନବୀନ ବାବୁ ଚିଠି ଲେଖୁଥିବେ, ଫୋନରେ କଥାବାର୍ତ୍ତା କରୁନାହାନ୍ତି। ଆମକୁ ଏତିକି ଦରକାର, ଯଦି ପଇସା ନାହିଁ ଆମେ ଦଉଛୁ ଆମ ଲୋକକୁ ବଞ୍ଚେଇବା ପାଇଁ। ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନହେଲେ ଚିଫ୍ ସେକ୍ରେଟାରୀ ହସ୍ତକ୍ଷେପ କରନ୍ତୁ, ତାହେଲେ ଟୀକା ଆସିବ, ଲୋକେ ପାଇବେ। ଧର୍ମେନ୍ଦ୍ର ଜାଣି ପାରିଲେନି ମୁଖ୍ୟମନ୍ତ୍ରୀ ଲେଖିଲେଣି ଅଭାବ ବୋଲି। ତେଣୁ ଧର୍ମେନ୍ଦ୍ର, ଯଦି ତମେ ଆଜି ଜାଣିଲ ମୁଖ୍ୟମନ୍ତ୍ରୀ ଲେଖିଲେଣି, ତୁରନ୍ତ ହସ୍ତକ୍ଷେପ କରି ଆମ ରାଜ୍ୟ କେମିତି ପାଇବେ ଟୀକା ତାର ବିହିତ କାର୍ଯ୍ୟାନୁଷ୍ଠାନ ଧର୍ମେନ୍ଦ୍ର ଗ୍ରହଣ କର। ତମେ ଭଲ କାମ କରୁଛ, ଆମେ ଦେଖୁଛୁ, ଗୁଡ଼େ ସ୍କିମ୍ ଆଣିଲଣି, ଚାରି ଚାରିଟା କାମ ଆରମ୍ଭ କରିଦେଲଣି, ବୋଧେ ହେଇଯିବ ଯେତିକି ଜାଣୁଛି ମୁଁ। କିନ୍ତୁ ତୁରନ୍ତ ଟୀକା କେମିତି ପହଞ୍ଚିବ ହସ୍ତକ୍ଷେପ କରି ଆପଣଙ୍କ ବନ୍ଧୁମାନଙ୍କ ସହିତ କହିକି ପହଞ୍ଚେଇ ଦିଅ ଓଡ଼ିଶାରେ, ଓଡ଼ିଶା ଲୋକ ଟୀକା ପାଆନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଲେଖାଟି ଖୁବ୍ ଭଲ। ନରେନ୍ଦ୍ର ମୋଦି ନିଜେ ଚିନ୍ତା କରିବା ଦରକାର। ତମେ ଏଡ଼େ ବଡ଼ ଦେଶର ଦାୟିତ୍ୱ ନେଇଛ, ଗୋଟେ ପିଲାଳିଆ ଭଳିଆ ଭାଷଣ କ'ଣ ଦେଉଛ ମୋ ଚାରିଆଡ଼େ ବୁଲି ବୁଲିକିରି? ଲୋକଙ୍କର ନିଡ୍ ଜୋରରେ ବ୍ୟାପିଲାଣି, ଆଜି 3 ଲକ୍ଷ ଭାରତ ବର୍ଷରେ, ଓଡ଼ିଶାରେ ବ୍ୟାପିଲାଣି। ଟୀକା ନେବା ନିହାତି ଦରକାର। ଟୀକା ଖାଲି ଗୋଟେ ଶ୍ରେଣୀୟ ଲୋକଙ୍କୁ ଦେବା ଉଚିତ ନୁହଁ। ଖାଲି ନେତା ନେବେ, ଖାଲି ଅଫିସର ନେବେ, ଖାଲି କର୍ମଚାରୀ ନେବେ ତା ନାହିଁ। ଟୀକା ସାମ୍ବାଦିକ ନିଅନ୍ତୁ, ଟୀକା ଚାଷୀ ନିଅନ୍ତୁ, ଟୀକା ଛାତ୍ରଛାତ୍ରୀ ନିଅନ୍ତୁ, ଟୀକା ମା ଭଉଣୀମାନେ ନିଅନ୍ତୁ, ଜନସାଧାରଣ ନିଅନ୍ତୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ନିଅନ୍ତୁ। ଜୀବନଟା ସମସ୍ତଙ୍କର ସମାନ। ତେଣୁ ଟୀକା ପାଇଁ ନରେନ୍ଦ୍ର ମୋଦି ତମେ ଆଉ କେଉଁ ହେଡ଼ରୁ ପଇସା ଆଣି, ଯଦି ପଇସା ନାହିଁ ପ୍ରଡକ୍ସନ୍ କରି ଆମ ରାଜ୍ୟକୁ ଯେତିକି ଦରକାର ଟୀକା ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ରାଜ୍ୟ ସରକାର ଜରିଆରେ ପହଞ୍ଚାଅ, ଆମେ ଟୀକା ନେଉ।
ଓପନ ମାର୍କେଟରେ ଆଭେଲେବଲ ହବ।
ହବା ଦରକାର, ମାର୍କେଟରେ ଆଭେଲେବୁଲ ହବା ଦରକାର ଟୀକା। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକ ଟୀକା ନେଇପାରିବ। ଏବଂ ଏଜ୍ ଲିମିଟ୍ କମେଇ ଦିଅ, 15 ବର୍ଷକୁ କମେଇ ଦିଅ। ଜୀବନଟା ସମସ୍ତଙ୍କର ସମାନ, ଥରେ ଜନ୍ମ ମାନେ ମୃତ୍ୟୁ। ତେଣୁ ନିହାତି ଏଜ୍ କମେଇ ଦେବା ଦରକାର।